ଜୀବନ ହେଉଛି ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଏକ ଖେଳ। ଅନେକ ଥର ଯେତେବେଳେ ଆମର ପ୍ରିୟ ଆତ୍ମୀୟ ପରିଜନମାନେ ଆମକୁ ଛାଡ଼ି ଯାଆନ୍ତି, ଆମେ ଅସହାୟ ହୋଇପଡ଼ିଥାଉ ଏବଂ ଭାବୁ ଯେ ଭଗବାନ କାହିଁକି ଏପରି କଲେ। କିନ୍ତୁ କେବଳ ସେହି ଲୋକମାନେ ଜୀବନରେ ଆଗକୁ ବଢ଼ନ୍ତି, ଯେଉଁମାନେ ମୃତ୍ୟୁର ସତ୍ୟକୁ ଗ୍ରହଣ କରନ୍ତି। ଏହି କାହାଣୀଟି ଜୀବନରେ ବହୁତ କିଛି ଶିକ୍ଷା ଦେବ। ସେଥିପାଇଁ କାହାଣୀଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗାଁରେ ଜୟ କିଷାନ ନାମକ ଜଣେ ଯୁବକ ଥିଲା। ସେ ସ୍ୱଭାବରେ ଜଣେ ଭଲ ଏବଂ ଶାନ୍ତ ବ୍ୟକ୍ତି ଥିଲା। ତାଙ୍କର ପିତାମାତା, ପତ୍ନୀ ଏବଂ ଦୁଇ ପିଲାଙ୍କୁ ନେଇ ଏକ ସୁଖୀ ପରିବାର ଥିଲା। ଜୟ କିଷାନ ସମସ୍ତଙ୍କୁ ବହୁତ ଭଲ ପାଉଥିଲା। ସେ ସମସ୍ତଙ୍କ ପ୍ରତି ଦୟାଳୁ ଥିଲା ଏବଂ ଗରିବ ଲୋକଙ୍କ ସେବା ମଧ୍ୟ କରୁଥିଲା। ସେ କାହାକୁ ଆଘାତ କିମ୍ବା କଷ୍ଟ ଦେବା ଭଳି କୌଣସି କାର୍ଯ୍ୟ କରୁନଥିଲା। ସେ ଭଗବାନ କୃଷ୍ଣଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲା। ଦିନେ ଜୟ କିଷାନ ପିତାଙ୍କ ସ୍ୱାସ୍ଥ୍ୟ ହଠାତ୍ ବହୁତ ଖରାପ ହେଲା। ସେଥିପାଇଁ ତାଙ୍କୁ ଡାକ୍ତରଖାନା ନିଆଗଲା। ସେ ସମସ୍ତ ଡାକ୍ତରଙ୍କ ସାମ୍ନାରେ ହାତ ଯୋଡ଼ି ନେହୁରା ହୋଇ ତାଙ୍କ ପିତାଙ୍କୁ ବଞ୍ଚାଇବାକୁ ନିବେଦନ କରିଲେ। କିନ୍ତୁ ଡାକ୍ତରମାନେ ତାଙ୍କୁ କହିଲେ ଯେ ସେମାନେ ତାଙ୍କୁ ଅଧିକ ଆଶା ଦେଇପାରିବେ ନାହିଁ ଏବଂ ସମସ୍ତେ ତାଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ କହିଲେ। ସେତେବେଳେ ଜୟ କିଷାନ ମନେ ପକାଇଲା ଯେ ମୁଁ ଶ୍ରୀକୃଷ୍ଣଙ୍କୁ ବହୁତ ଭକ୍ତି ସହିତ ସେବା କରିଛି, ସେ ନିଶ୍ଚିନ୍ତ ଭାବରେ ମୋ କଥା ଶୁଣିବେ। ସେ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଯାଇ ମୋ ବାପାଙ୍କୁ ବଞ୍ଚାଇ ଦିଅ, ଏହା କହି ଭଗବାନଙ୍କ ଆଗରେ କାନ୍ଦିବାକୁ ଲାଗନ୍ତି। ମନ୍ଦିର ପାଖରେ ଥିବା ଜଣେ ବ୍ରାହ୍ମଣ ପୂଜାରୀ ତାଙ୍କ କଥା ଶୁଣୁଥିଲେ। ପୂଜାରୀ ତାଙ୍କୁ କହିଲେ ଯେ ପୁଅ, ତୁମର ପିତାଙ୍କ ମୃତ୍ୟୁ ଘଟିବ କି ନାହିଁ ତାହା ଭଗବାନଙ୍କ ହାତରେ ନାହିଁ, କାହିଁକିନା ଯେଉଁ ପ୍ରାଣୀ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି ତାହାର ମୃତ୍ୟୁ ସୁନିଶ୍ଚିତ। ଏହା ଶୁଣି ଜୟ କିଷାନ ପୁରୋହିତଙ୍କ ସହ ଯୁକ୍ତିତର୍କ ଆରମ୍ଭ କଲା ଏବଂ ସେ କ୍ରୋଧରେ ତାଙ୍କୁ କଟୁ ଶବ୍ଦ କହିବା ମଧ୍ୟ ଆରମ୍ଭ କଲେ। ସେ ପୂଜାରୀକୁ କୁହନ୍ତି ଯେ ମୋତେ ସାହାଯ୍ୟ କରିବା ପରିବର୍ତ୍ତେ ତୁମେ ମୋତେ ଇଆଡ଼ୁ ସିଆଡ଼ୁ କଥା କହୁଛ। ସେଥିପାଇଁ ପୂଜାରୀ ଜଣକ ଅନୁଭବ କରନ୍ତି ଯେ ମୋତେ ଏବେ ମୋ ହିସାବରେ ତାଙ୍କୁ ବୁଝାଇବାକୁ ପଡ଼ିବ। ପୂଜାରୀ ଜୟ କିଷାନଙ୍କୁ କହନ୍ତି ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, କିନ୍ତୁ ଆପଣଙ୍କୁ ତାଙ୍କ ପାଇଁ ଗୋଟିଏ କାମ କରିବାକୁ ପଡ଼ିବ। କ'ଣ ଆପଣ ଏହି କାର୍ଯ୍ୟ କରିବାକୁ ପ୍ରସ୍ତୁତ କି? ଜୟ କିଷାନ ତାଙ୍କ ପିତାକୁ ଯେକୌଣସି ମୂଲ୍ୟରେ ବଞ୍ଚାଇବାକୁ ଚାହୁଁଥିଲା। ତେଣୁ ସେ ପୂଜାରୀଙ୍କୁ କହିଲେ ଯେ ସେ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ପୂଜାରୀ ଜଣକ ତାଙ୍କୁ କୁହନ୍ତି ଯେ ତୁମକୁ ଏକ କାମ କରିବାକୁ ପଡ଼ିବ। ଯେକୌଣସି ଗୋଟିଏ ଘରୁ ମୁଠାଏ ଅରୁଆ ଚାଉଳ ଆଣିବାକୁ ପଡ଼ିବ ଏବଂ ମନେ ରଖ ଯେ ସେହି ପରିବାରରେ କେହି କେବେ ମରିନଥିବେ। ଯଦି ତୁମେ ଏହି କାର୍ଯ୍ୟ କରିପାରିବ, ତେବେ ତୁମ ବାପା ବଞ୍ଚିଯିବେ। ଜୟ କିଷାନ କିଛି ଆଗ ପଛ ନ ଭାବି ଚାଉଳ ସନ୍ଧାନରେ ବାହାରକୁ ବାହାରିଗଲେ। ସେ ଅନେକ ଲୋକଙ୍କ ଘରକୁ ଗଲେ ଓ ଅନେକ କବାଟ ବାଡ଼େଇଲେ। ଲୋକଙ୍କ ଘରେ ଚାଉଳ ଥିଲା, କିନ୍ତୁ ଏପରି ଘର ନଥିଲା ଯାହାର ପରିବାରରେ କେହି ମରିନଥିଲେ। କାହାର ଜେଜେବାପା, କାହାର ବାପା, କାହାର ଭାଇ, କାହାର ଭଉଣୀ, କାହାର ମାଆଙ୍କର ମୃତ୍ୟୁ ଘଟିଛି। ଦିନସାରା ବୁଲାବୁଲି କରିବା ପରେ ମଧ୍ୟ ଜୟ କିଷାନ ଗୋଟିଏ ଘର ମଧ୍ୟ ପାଇଲେ ନାହିଁ ଯେଉଁଥିରେ କେହି ମରିନଥିଲେ। ଶେଷରେ ସେ କ୍ଳାନ୍ତ ହୋଇ ପୂଜାରୀଙ୍କ ନିକଟକୁ ଆସିଲେ ଏବଂ ଅନୁଭବ କଲେ ଯେ ମୃତ୍ୟୁ ଏକ ଅଦୃଶ୍ୟ ବାସ୍ତବତା ଏବଂ ସମସ୍ତଙ୍କୁ ଏହାର ସାମ୍ନା କରିବାକୁ ପଡ଼ିବ। ମୃତ୍ୟୁକୁ କେହି ବି ଏଡ଼େଇ ପାରିବେ ନାହିଁ, ସ୍ୱୟଂ ଭଗବାନ ବି ନୁହେଁ। ସେ ତାଙ୍କ ଆଚରଣ ପାଇଁ ପୂଜାରୀଙ୍କ ନିକଟରେ କ୍ଷମା ମାଗନ୍ତି ଏବଂ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପିତାଙ୍କ ସେବା କରିବାକୁ ନିଷ୍ପତ୍ତି ନିଅନ୍ତି। କିଛି ଦିନ ପରେ ଜୟ କିଷାନଙ୍କ ପିତା ମରିଗଲେ ଏବଂ ସେ ସ୍ୱର୍ଗକୁ ଗଲେ। ଜୟ କିଷାନ ଏଥିପାଇଁ ଦୁଃଖ ଅନୁଭବ କରନ୍ତି, କିନ୍ତୁ ସେଦିନ ସେ ପୂଜାରୀଙ୍କ ଶିକ୍ଷା ହେତୁ ତାଙ୍କ ମନ ଶାନ୍ତ ରହିଥାଏ। ଜୟ କିଷାନଙ୍କ ପରି ଆମେ ସମସ୍ତେ ସତ୍ୟ ଗ୍ରହଣ କରିବା ଉଚିତ ଯେ ମୃତ୍ୟୁ ଏକ ଅଦୃଶ୍ୟ ସତ୍ୟ। ଏହାକୁ ଅସ୍ୱୀକାର କରିବା ମୂର୍ଖତା ଅଟେ। ଦୁଃଖ ସମସ୍ତଙ୍କ ସହିତ ଘଟେ, କିନ୍ତୁ ଏଥିରେ ଫସି ରହିବା ଭୁଲ। ଏହିପରି ସତ୍ୟ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା ହେଉଛି ଜୀବନ।